ସମସ୍ୟାର ସମାଧାନ ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆନ୍ଦୋଳନ ସମ୍ବନ୍ଧରେ ଆପଣଙ୍କ ଜରିଆରେ କିଛି ବାର୍ତ୍ତା ଦେବା ପାଇଁ ଚାହିଁବୁ। ମହାଶୟ, ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟବୃନ୍ଦ ଆପଣମାନଙ୍କୁ ନମସ୍କାର ଜ୍ଞାପନ କରିବା ସହିତ ନିମ୍ନ ବିଷୟରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଅଛୁ। ଏହି ପରିପ୍ରେକ୍ଷୀରେ ଆମ୍ଭେ ପୂର୍ବରୁ ଗତ 1 ସେପ୍ଟେମ୍ବର 2021ରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଗୋଟିଏ ଦାବିପତ୍ର ଦିଆଯାଇଥିଲା, ପ୍ରତ୍ୟେକ ଜିଲ୍ଲାରେ ଦିଆଯାଇଥିଲା, ଯେଉଁଟାକି ଏବଂ କୌଣସି ଜିଲ୍ଲାପାଳଙ୍କ ଜରିଆରେ ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦିଆହେଇଥିଲା, କୌଣସି କର୍ଣ୍ଣପାତ ସେଥିରେ ନ କରିବାରୁ ଆମେ ପୁଣି ଅକ୍ଟୋବର 29 ତାରିଖ ଏକ ବିଶାଳ ବିଶାଳ ରାଲି ନେଇ ଆସିକି ଏକ ସ୍ମାରକ ପତ୍ର ସରକାରଙ୍କୁ ଦେଇଥିଲୁ, ଯାହାର କି 5ଟି ଦାବିକୁ ସରକାର ଗ୍ରହଣ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଉଚ୍ଚସ୍ତରୀୟ ବୈଠକ ହେବ, ଉଚ୍ଚସ୍ତରୀୟ ବୈଠକରେ ଆପଣମାନଙ୍କର ସମସ୍ୟାର ସମାଧାନ କରାଯିବ ବୋଲି ଆମକୁ ପ୍ରତିଶ୍ରୁତି ରଖିଥିଲେ। କିନ୍ତୁ ତାପରେ ଡିସେମ୍ବର 4 ତାରିଖରେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହେଲା। ଆମେ ଆଶାରେ ଥିଲୁ ଏବଂ ସରକାରଙ୍କ ପ୍ରତିଶ୍ରୁତିକୁ ଆଶା କରିକି ଥିଲୁ, ଯେଉଁଟାକି।